ପିଲାମାନେ, ତୁମକୁ ପ୍ରଥମେ ମୋ କ୍ଲାସ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆମେ ଗୋଟେ ନୂଆ ଜିନିଷ ବିଷୟରେ ଆଜି ଡିସ୍କସନ୍ କରିବା। ଦେଖିବା, ମୁଁ ତୁମକୁ ଆଗ ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ କହିବି। ସେ ଏକ୍ଜାମ୍ପଲ୍ କହିସାରିଲା ପରେ ଆମେ କ'ଣ କରିବା? ଆକୁ ଡିସ୍କସନ୍ କରିବା। ବୁଝିଲା? ମନେକର ତୁମେ କ'ଣ କରିଛ, ଦୁଇ ଜଣ ସାଙ୍ଗ ଅଛ, ବରା ଖାଇଯାଇଛ। ବୁଝିଲା? କ'ଣ ଖାଇଯାଇଛ? ବରା ଖାଇଯାଇଛ। ବୁଝିଲା? ମନେକର ଦୁଇଟା ଦୋକାନ ଅଛି। ବୁଝିଲା? କ'ଣ ଅଛି ପିଲାମାନେ? ଦୁଇଟା ଦୋକାନ ଅଛି। ତମେ କ'ଣ କରିଛ? ବରା ଖାଇଯାଇଛ। ବୁଝିଲା? କ'ଣ ଖାଇଯାଇଛ ପିଲାମାନେ? ବରା ଖାଇଯାଇଛ। ମନେକର ଟିଫିନ୍ ଦୋକାନ ଅଛି। କେଉଁ ଦୋକାନ? ଟିଫିନ୍। ତାହେଲେ ଇଏ କ'ଣ କରୁଛି? ଏଇ ଲୋକଟା ବରା ବନଉଛି, ଇଏ ବି କ'ଣ କରୁଛି? ବରା ବନଉଛି। ଏଇଟା ଟ୍ରେଟା, ଏଇଟା ବରା ନୁହଁ, ହେଲା? ଏସବୁ ବରା ବନଉଛି। ବୁଝିଲା? ଏଇ ଲୋକ ବି ବରା ବନଉଛି। ବୁଝିଲା? ତାହେଲେ ଦେଖିଲ, ଏଇ ଲୋକର ବରାଟା ବଡ଼ ବଡ଼ ବରା। ବୁଝିଲା? ଏଇ ଲୋକର ବରାଟା କ'ଣ ବଡ଼ ବଡ଼, ଏଇ ଲୋକର ବରାଟା କ'ଣ ସାନ ସାନ। ବୁଝିଲା? ଇଏ ନେଉଛି ପର୍ ପିସ୍ ବରାଟା ନେଉଛି 3 ଟଙ୍କା, ଇଏ ନେଉଛି ସେଇ ବରାଟା କେତେ ଟଙ୍କା? 3 ଟଙ୍କା। ତାହେଲେ ଯଦି ସମାନ କ୍ୱାଲିଟି ହେଇଥାଏ, ଯଦି ୟାର ଟେଷ୍ଟ ଯେଉଁ ଭଳିଆ ହେଇଥାଏ, ୟାର ଟେଷ୍ଟ ବି ସେଇଭଳିଆ ଯଦି ମନେକର ଲାଗୁଥାଏ ଯଦି, ତାହେଲେ ତୁମେ କ'ଣ କରିବ? ତୁମେ ନିହାତି ୟା ପାଖକୁ ଖାଇଯିବ। କ'ଣ ପାଇଁ? ୟାର ବରାର ସାଇଜ୍ଟା କ'ଣ ବଡ଼, ୟାର ବରାର ସାଇଜ୍ଟା କ'ଣ ଛୋଟ। ବୁଝିଲା? ୟାର ସାଇଜ୍ଟା କ'ଣ ବଡ଼। ବୁଝିଲା? ତାର ସାଇଜ୍ଟା ଛୋଟ। ସେଇଥିପାଇଁ ମୁଁ କ'ଣ କରିବି? ଆଡ଼ିକି ଖାଇବା ପାଇଁ ଯିବି। ବୁଝିପାରିଲ ସମସ୍ତେ? ପ୍ରଥମ କଥା ହେଲା କ'ଣ ହେଇଥିବ? ଆକାର ଏକା ହେଇଥିବ। ସରି, ହେଲା କ'ଣ, ଯେତେବେଳେ ସାଇଜ୍ କହୁଛନ୍ତି, ସାଇଜ୍କୁ କ'ଣ କହନ୍ତି? ଆକାର ବୋଲି କହନ୍ତି। ତାହେଲେ ଆକାର କ'ଣ ହେଲା? ଛୋଟ ବଡ଼। ବୁଝିପାରିଲ ସମସ୍ତେ? ହଁ କି ନାହିଁ? କିନ୍ତୁ ମନେକର ଆଉ ଗୋଟେ କଥା କମ୍ପାରିଜନ୍ କରିବା। ମନେକର ଆଉ ଗୋଟେ ଦୋକାନ କଥା କମ୍ପାରିଜନ୍ କରିବା। ବୁଝିଲା? ଇଏ କ'ଣ କରୁଛି? ବରା କରିନି। ବୁଝିପାରିଲ ପିଲାମାନେ? କ'ଣ କରିନି ପିଲାମାନେ? ବରା କରିନି। ବୁଝିଲା? ଏଇଟା ବି ବରା ନାହିଁ, ଏଇଟା ଟ୍ରେଟା। ବୁଝିଲା? ଇଏ ମନେକର ସପୋଜ ସିଙ୍ଗଡ଼ା କରିଛି। ବୁଝିଲା? ଆମେ କ'ଣ କଲେ? ଇଏ ବରା ଆଉ ସିଙ୍ଗଡ଼ା ଭିତରେ ତୁଳନା କରିବା। କାହା ଭିତରେ ତୁଳନା କରିବା ପିଲାମାନେ? ବରା ଆଉ ସିଙ୍ଗଡ଼ା। ତାହେଲେ ମୁଁ କହିବି ଯେ ବରାଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି ଆଉ ସିଙ୍ଗଡ଼ାଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଉଲ୍ଟା, ଏଇଟା ହେଉଛି ସିଙ୍ଗଡ଼ା, ଏଇଟା ବରା। ବରାଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି, ସିଙ୍ଗଡ଼ାଟା ଗୋଟେ କ'ଣ କହୁଛି? ଅଲଗା ପ୍ରକାର ଦେଖାଯାଉଛି। ବୁଝିଲା? ତେଣୁ ଦେଖିବା ପାଇଁ ମାନେ ଅଲଗା ଅଲଗା, ଆକାର ଏମାନଙ୍କର ଅଲଗା ଅଲଗା। ବୁଝିଲା ସମସ୍ତଙ୍କର? ତାହେଲେ ଏମାନଙ୍କର ଆକୃତି କ'ଣ ହେଲା? ଭିନ୍ନ ଭିନ୍ନ ଆକୃତି। ତାହେଲେ ଯଦି ଆମେ ବରାଡ଼େ ସିଙ୍ଗଡ଼ାଡ଼େ ଆଉ ବରା ଭିତରେ ତୁଳନା କରିବା, ତାହେଲେ ଏମାନେ କ'ଣ କରିବା? ଏମାନଙ୍କର ଆକୃତି ହେଉଛି କ'ଣ? ଆକୃତି ହେଉଛି କ'ଣ? ଭିନ୍ନ ଭିନ୍ନ, ଅଲଗା ଅଲଗା। ବୁଝିଲା? କିନ୍ତୁ ଯଦି ଆମେ କ'ଣ କରିବା, ମନେକର ଏ ଗୋଟେ ବରା, ଏଭଳିଆ ଗୋଟେ ବରା, ଛୋଟ ବଡ଼ ବରା ମନେକର, ତାହେଲେ ଏମାନଙ୍କର ଆକୃତି କ'ଣ? ସମାନ। ବୁଝିପାରିଲ? କିନ୍ତୁ ଆକୃତି ସମାନ ଅଛି, କିନ୍ତୁ କ'ଣ ଅଲଗା ଅଲଗା ଅଛି? ସେମାନଙ୍କର ଆକାର ଅଲଗା ଅଲଗା ଅଛି, ସାଇଜ ଅଲଗା ଅଲଗା ଅଛି। ବୁଝିଲା ସମସ୍ତଙ୍କର? ତାହେଲେ ଏମାନଙ୍କର କ'ଣ ଅଛି? ଆକାରଟା କ'ଣ ଅଛି? ଭିନ୍ନ ଅଛି। ବୁଝିପାରିଲ? ଆକାରଟା କ'ଣ ଅଛି ପିଲାମାନେ? ଭିନ୍ନ ଅଛି। କମ୍ପାରିଜନ୍ କରି ଜାଣିପାରିଲ ସମସ୍ତେ? ତାହେଲେ ସାଇଜରେ ସେମାନେ ଛୋଟ ବଡ଼ ଅଛନ୍ତି। କୋଉଥିରେ ଛୋଟ ବଡ଼ ଅଛନ୍ତି? ସାଇଜ ସେମାନଙ୍କର ଅଲଗା ଅଲଗା ଅଛି। ବୁଝିଲା? କିନ୍ତୁ ଆକାର କ'ଣ ଅଛି? ଦେଖିବା ମାନେ ଯେଉଁ ଆକାର କ'ଣ, ସାଇଜ ମାନେ ହେଉଛି ଆକାର। ତାହେଲେ ଆକାର କ'ଣ ଅଛି? ଭିନ୍ନ ଭିନ୍ନ ଅଛି, କିନ୍ତୁ ଆକୃତି ଦେଖିବା ପାଇଁ ସେମାନେ ଏକା ଭଳିଆ। ଇଏ ବି ବରା ଭଳିଆ ଦେଖାଯାଉଛି, ସିଏ ବରା ଭଳିଆ ଦେଖାଯାଉଛି, ଦେଖିବା ପାଇଁ ଏକା ଭଳିଆ। ବୁଝିଲା ସମସ୍ତଙ୍କର? ଯେମିତି ଆମର ଯେଉଁ ଚାଇନା ଲୋକମାନେ ସମସ୍ତେ ଦେଖିବାକୁ ଏକା ଭଳିଆ, ହଁ କି ନାହିଁ? ତ ସେଇଭଳିଆ କଥା। ମାନେ କ'ଣ ଯେ ଏମାନେ ଦେଖିବା ପାଇଁ ଏକା ଭଳିଆ କିନ୍ତୁ ସାନ ବଡ଼। ବୁଝିପାରିଲ ସମସ୍ତେ? ଯଦି ଏକା ଭଳିଆ ଜିନିଷ ଥିବ, ଦେଖିବା ପାଇଁ ଏକା ଭଳିଆ ଜିନିଷ ଥିବ, ଆଉ କ'ଣ ହେଇଥିବ? ସାନ ବଡ଼ ହେଇଥିବେ। ବୁଝିପାରିଲ ପିଲାମାନେ? ଦେଖିବା ପାଇଁ କ'ଣ ହେଇଥିବେ? ଏକା ଭଳିଆ ଥିବେ କିନ୍ତୁ ସାନ ବଡ଼ ଥିବେ। ଯେମିତିକି ଏଇଟା ମନେକର ଭାବ ଯେ ଆମେ ଯେଉଁ ଜ୍ୟାମିତିରେ ଯେଉଁ ଚିତ୍ର ପଢ଼ିଛନ୍ତି, ମନେକର ଏଇଟା ବୃତ୍ତ, ଏଇଟା ଗୋଟେ କ'ଣ ବୃତ୍ତ, ଇଏ ଗୋଟେ ମନେକର କ'ଣ ବୃତ୍ତ। ତାହେଲେ ଏଇ ବୃତ୍ତଟା ଛୋଟ ବୃତ୍ତଟା, ଏଇ ବୃତ୍ତଟା ବଡ଼ ବୃତ୍ତଟା। ବୁଝିପାରିଲ? ତାହେଲେ ସେମାନେ ଦୁଇ ଜଣ ଯାକର ବୃତ୍ତ ଆକୃତି ସମାନ, କିନ୍ତୁ ଆକାରରେ ଛୋଟ ବଡ଼, ମାନେ ସାଇଜରେ ସେ କ'ଣ ବଡ଼ ସାନ। ବୁଝିପାରିଲ? ତାହେଲେ ଏଇଭଳିଆ କେସ୍ରେ ସେମାନଙ୍କୁ କ'ଣ ବୋଲି କହିବା? ଯେଉଁ ବସ୍ତୁ ଗୁଡ଼ିକ ସମାନ ଆକୃତିର। ବୁଝିପାରିଲ? ଯେଉଁ ବସ୍ତୁ ଗୁଡ଼ିକ ସମାନ ଆକୃତିର, ଜ୍ୟାମିତି ଭାଷାରେ ଆମେ କ'ଣ ଲେଖିବା?
ଯେଉଁ ବସ୍ତୁ ଗୁଡ଼ିକ ସମାନ ଆକୃତିର ସେଗୁଡ଼ିକୁ କ'ଣ ବୋଲି କୁହାଯାଏ? ସେଗୁଡ଼ିକୁ ସାଦୃଶ୍ୟ ଚିତ୍ର ବା ସାଦୃଶ୍ୟ ବସ୍ତୁ ବୋଲି କୁହାଯାଏ। ଲେଖିବା, ଯେଉଁ ବସ୍ତୁ ଗୁଡ଼ିକ, ବୁଝିଲା, ଆକୃତିରେ ସମାନ। କୋଉଥିରେ ସମାନ? ମାନେ ଦେଖିବା ପାଇଁ ଏକା ଭଳିଆ, ଆକୃତିରେ ସମାନ। ବୁଝିଲା? ମାନେ ମୁଁ ବ୍ରାକେଟ ଲେଖିଦଉଛି, ଦେଖିବା ତ ଏଇଟା କୋଉଠି ପରୀକ୍ଷାରେ ପଡ଼ିବନି ଯେ ସାଦୃଶ୍ୟ କାହାକୁ କୁହାଯାଏ। ବୁଝିଲା? ତମେ ଡାଇରେକ୍ଟ ଏଟା କ'ଣ କରିବ, ମନେ ରଖିବା ପାଇଁ, ଯଦି ପଢ଼ିକି ବୁଝିବା ପାଇଁ, ଦେଖିବା ପାଇଁ ସମାନ। ବୁଝିଲା? ତାହେଲେ ଆକୃତିରେ ସମାନ ତାହାକୁ ସଦୃଶ ଚିତ୍ର, ପିଲାମାନେ କ'ଣ କହିଲି? ଚିତ୍ର ବା ସଦୃଶ ବସ୍ତୁ କୁହାଯାଏ। ବୁଝିଲା ସମସ୍ତଙ୍କର? ଯେଉଁ ବସ୍ତୁ ଗୁଡ଼ିକ ଆକୃତିରେ ସମାନ, ମାନେ ଦେଖିବା ପାଇଁ ସମାନ, ତାହାକୁ ସଦୃଶ ବସ୍ତୁ କୁହାଯାଏ। ତାହେଲେ ଏମାନେ କ'ଣ ହେଇପାରିବେ? ଛୋଟ ବଡ଼ ମଧ୍ୟ ହେଇପାରିବେ। ବୁଝିଲା? ସେମାନେ କ'ଣ ହେଇପାରିବେ? ଛୋଟ ବଡ଼ ମଧ୍ୟ ହେଇପାରିବେ। ବୁଝିଲା ସମସ୍ତଙ୍କର? ତାହେଲେ ଯୋଉ ଗୁଣ ପାଇଁ ବସ୍ତୁଟା ଏକା ଦେଖାଯାଉନ୍ତି, ମାନେ ଏଟାରେ ଗୁଣ କ'ଣ ଯେ ସେମାନେ ଗୋଲେଇ ଦେଖାଯାଉଛି, ଇଏ ବି ଗୋଲେଇଟା ଭଳିଆ ଦେଖାଯାଉଛି। ବୁଝିପାରିଲ? ଯୋଉ ଗୁଣ ପାଇଁ ବସ୍ତୁ ଦୁଇଟା ଏକା ଭଳିଆ ଦେଖାଯାଉଛନ୍ତି। ବୁଝିପାରିଲ? ମନେକର ଦୁଇଟା ମଣିଷ ଭିତରେ ଆମେ ତୁଳନା କରିବା। ଏଇ ମଣିଷର କାନ ଦୁଇଟା ଅଛି, ଆର ମଣିଷର ବି କାନ ଦୁଇଟା ଅଛି। ଏ ମଣିଷର ଗୋଟିଏ ନାକ ଅଛି, ତାର ମଧ୍ୟ ଗୋଟେ ନାକ ଅଛି। ବୁଝିଲା କି ନାହିଁ? ଯଦି ଏ ମଣିଷର ନା, ଏ ମଣିଷର କ'ଣ ଥିବ? ଏ ମଣିଷର ଲାଞ୍ଜ ନଥିବ, ଆର ମଣିଷର ଲାଞ୍ଜ ଥିବ, ତାହେଲେ ଆରଟା କ'ଣ ହେଇଯିବ? ମାଙ୍କଡ଼ ହେଇଯିବ। ହଁ କି ନାହିଁ? ତାହେଲେ ସେଇଭଳିଆ କଥା। ତାହେଲେ ଯଦି କ'ଣ ଥିବ, ଯଦି ସମାନ ଭଳିଆ ଦେଖାଯାଉଥିବେ, ବୁଝିଲା ସମସ୍ତଙ୍କର? ଯଦି ସମାନ ଭଳିଆ ଦେଖାଯାଉଥିବେ, ସେମାନଙ୍କୁ କ'ଣ ବୋଲି କହିବା? ସଦୃଶ ବୋଲି କହିବା। ଯୋଉ ଗୁଣଟା ସେମାନଙ୍କ ଭିତରେ ସମାନ ସମାନ ଥିବ। ସଦୃଶ ତ ଠିକ ଅଛି, ମାନିଲି ଯେ ସେ କୋଉଥିପାଇଁ ଏକା ଭଳିଆ ଦେଖାଯାଉଛନ୍ତି, ଯୋଉ ଗୁଣ ପାଇଁ ସେମାନେ ସମାନ ଦେଖାଯାଉଥିବେ, ସେଇ ଗୁଣଟାକୁ କ'ଣ ବୋଲି କୁହାଯିବ? ସାଦୃଶ୍ୟ ବୋଲି କୁହାଯିବ। ଏଟା ସଦୃଶ ଦେଖାହେଇଛି, ଏଟା ଲେଖିଲି କ'ଣ? ସାଦୃଶ୍ୟ। ବୁଝିଲା ସମସ୍ତଙ୍କର? ତାହେଲେ ଲେଖା ହେଇଛି ସଦୃଶ ମାନେ ଏକା ଭଳିଆ। ସାଦୃଶ୍ୟ ହଉଛି କ'ଣଟା? ସାଦୃଶ୍ୟ ହଉଛି ମୋର କ'ଣଟା? ଗୁଣଟା। ବୁଝିପାରିଲ? ଆରେ ହଁ କି ନାହିଁ? କ୍ଲିୟର ସମସ୍ତଙ୍କର? ତାହେଲେ ବସ୍ତୁ ଦୁଇଟି ଯେଉଁ ଗୁଣ ପାଇଁ ସମାନ ବା ସାଦୃଶ୍ୟ ସଦୃଶ, ସେଇ ଗୁଣକୁ କ'ଣ କୁହାଯାଏ? ସାଦୃଶ୍ୟ ବୋଲି କୁହାଯାଏ। ବୁଝିପାରିଲ ସମସ୍ତେ? ତାହେଲେ କହିବା କ'ଣ? ବସ୍ତୁ ର ଯେଉଁ ଗୁଣ ପାଇଁ, ବସ୍ତୁର ବା ଚିତ୍ରର, ବସ୍ତୁ ବା ଚିତ୍ରର ଯେଉଁ ଗୁଣ ପାଇଁ ସେଗୁଡ଼ିକ ସମାନ ବା ଆକୃତିରେ ସମାନ, ସରି, ସେଗୁଡ଼ିକ କ'ଣ? ସାଦୃଶ୍ୟ। ବସ୍ତୁର ଯେଉଁ ଗୁଣ ପାଇଁ ସେଗୁଡ଼ିକ ସଦୃଶ, ସେହି ଗୁଣକୁ କ'ଣ କୁହାଯାଏ? ସାଦୃଶ୍ୟ ବୋଲି କୁହାଯାଏ। ତାହେଲେ ଯୋଉ ଗୁଣ ପାଇଁ ସେମାନେ କ'ଣ ହେଇଥିବେ? ସମାନ ହେଇଥିବେ, ତାକୁ କ'ଣ କୁହାଯିବ? ସାଦୃଶ୍ୟ କୁହାଯିବ। ମୁଁ ତମକୁ ଗୋଟେ ଛୋଟିଆ ଏକ୍ଜାମ୍ପଲଟେ ଦେଇକି ଦେଖାଉଛି, ବୁଝିଲା? ଆଉ ଗୋଟେ ଏକ୍ଜାମ୍ପଲ ଦେଇକି ଦେଖାଉଛି। ଦେଖ, ମନେକର ଜଣେ ତୁଳନା କରିବ ତ୍ରିଭୁଜ ଦୁଇଟା ଭିତରେ, ବୁଝିଲା? ଜଣେ ତୁଳନା କରିବ, କ'ଣ କରିବ? ତ୍ରିଭୁଜ ଦୁଇଟା ଭିତରେ ତୁଳନା କରିବ। ଦେଖାଗଲା ଏଇଟା 90 ଡିଗ୍ରୀ, ବୁଝିପାରିଲ ପିଲାମାନେ? ଇଏ ହେଲା 45 ଡିଗ୍ରୀ। ତାହେଲେ ଇଏ ମନେକର 45 ଡିଗ୍ରୀ, ବୁଝିପାରିଲ? ଆଉ ଜଣେ କ'ଣ କହିଲା? ଇଏ ସାର୍ 60 ଡିଗ୍ରୀ, ଇଏ ଗୋଟେ 60 ଡିଗ୍ରୀ, ଇଏ ଗୋଟେ 60 ଡିଗ୍ରୀ, ବୁଝିପାରିଲ? ତାହେଲେ ଇଏ ମଧ୍ୟ ଗୋଟେ ତ୍ରିଭୁଜ, ଇଏ ମଧ୍ୟ ଗୋଟେ ତ୍ରିଭୁଜ। ଇଏ ମନେକର ପ୍ରଥମ ତ୍ରିଭୁଜ, ଇଏ ମନେକର ଦ୍ୱିତୀୟ ତ୍ରିଭୁଜ, ବୁଝିପାରିଲ? ତାହେଲେ ଏମାନେ ତ୍ରିଭୁଜ, କିନ୍ତୁ ଏକା ଭଳିଆ ଦେଖାଯାଉନାହାନ୍ତି। ଇଏ ଦେଖାଯାଉଛି କୋଉ ଭଳିଆ? ଦେଖ ଟିକେ, ଏଇଟା କୋଉ ଭଳିଆ ଦେଖାଯାଉଛି? ଇଏ ଦେଖାଯାଉଛି ଗୋଟେ ସମକୋଣୀ ତ୍ରିଭୁଜ ଭଳିଆ ଦେଖାଯାଉଛି। ଏଇଟା ଗୋଟେ କୋଉ ତ୍ରିଭୁଜ ଦେଖାଯାଉଛି? ଏଟା କୋଉ କ'ଣ? ଏଟା ହଉଛି କ'ଣ? ସମବାହୁ ତ୍ରିଭୁଜ ଦେଖାଯାଉଛି। ବୁଝିଲା ସମସ୍ତଙ୍କର? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଇଏ ଗୋଟେ ସମବାହୁ ତ୍ରିଭୁଜ। ତାହେଲେ ଦୁଇଟା ଯାକ ଦେଖିବା ପାଇଁ ଏକା ଭଳିଆ ନାହିଁ, ବୁଝିପାରିଲ? ଦୁଇଟା ଯାକ ଦେଖିବା ପାଇଁ ଏକା ଭଳିଆ ନାହିଁ। କ'ଣ ପାଇଁ? ସେମାନଙ୍କର କୋଣରେ ପାର୍ଥକ୍ୟ ଅଛି।
ବୁଝିପାରିଲ? ସେମାନଙ୍କର କ'ଣ ଅଛି? ଯୋଉ ଗୋଟେ ଗୁଣଟେ ବାଛିଲି, କ'ଣ ଗୁଣଟା ବାଛିଲି? ବାହୁମାନଙ୍କୁ ଦେଖିକିନା ଗୋଟେ ଗୁଣଟା ବାଛିପାରିବି, ନହେଲେ କୋଣମାନଙ୍କୁ ନେଇନା ଗୋଟେ ଗୁଣଟେ ବାଛିପାରିବି। ଦେଖିଲି ଯେ ସେଇ ଗୁଣ ଗୁଡ଼ିକ କ'ଣ ଅଛି? ଅଲଗା ଅଲଗା ଅଛି। ବୁଝିପାରିଲ? ସେଗୁଡ଼ିକ କ'ଣ ଅଛି? ଅଲଗା ଅଲଗା ଅଛି। ତେଣୁ ସେଗୁଡ଼ିକୁ କ'ଣ କହିପାରିବେନି? ସେଗୁଡ଼ିକୁ ସଦୃଶ ମାନେ ଏକା ଭଳିଆ ଦେଖାଯାଉଛି ବୋଲି କହିପାରିବେନି। ତାହେଲେ ସେ କୋଉ ଗୁଣ ପାଇଁ? କୋଉ ଗୁଣ ପାଇଁ? କୋଉ ଗୁଣ ପାଇଁ? ଗୁଣ ମାନେ କ'ଣ? ସାଦୃଶ୍ୟ। ତାହେଲେ ମୁଁ କହିବି ଯେ କୋଣ ଗୁଡ଼ିକ, ସେ ଯୋଉ ଗୁଣଟା ବାଛିଲି, କୋଉ ଗୁଣ? କୋଣମାନଙ୍କୁ ଦେଖିକିନା ମୁଁ ବାଛିଲି। ବୁଝିଗଲା ସମସ୍ତଙ୍କର? ଆଉ ଗୋଟେ ଏକ୍ଜାମ୍ପଲ ନେବା। ତାହେଲେ ଦେଖିଲି ଯେ ଏଇଟା ମାପିଲି 60 ଡିଗ୍ରୀ ହେଲା, ଏଇଟା ମାପିଲି 60 ଡିଗ୍ରୀ ହେଲା, ଏଇଟା ମାପିଲି 60 ଡିଗ୍ରୀ ହେଲା। ଏଇ ତ୍ରିଭୁଜରେ ମଧ୍ୟ ଏଠି ମାପିଲି 60 ଡିଗ୍ରୀ, 60 ଡିଗ୍ରୀ, 60 ଡିଗ୍ରୀ। ବୁଝିପାରିଲ? ଏଇ ବାହୁ ଦେଖିଲି 5 5 5। ଏଇ ବାହୁ ଦେଖିଲି 1 1 1। ମାନେ କ'ଣ କରିଛି? ମୋବାଇଲ ଅଛି, ସମସ୍ତେ ମୋବାଇଲ ଦେଖିଛ, ମୋବାଇଲ ଯେଉଁ ଜୁମ୍ କରିଦିଅନ୍ତି, ଜୁମ୍ କରିଦେଲେ ମନେକର ତମ ମୋବାଇଲରେ ଲେଖା ହେଇଛି, ସପୋଜ ଲେଖା ହେଇଛି ଗଣିତ ଲେଖା ହେଇଛି, ତାକୁ ଜୁମ୍ କରିଦେଲେ ସେ କ'ଣ ବିଜ୍ଞାନ ହେଇଯାଏ କି? ସେ ଗଣିତ ହିଁ ରହେ, କିନ୍ତୁ ବଡ଼ ଦେଖାଯାଏ। ହଁ କି ନାହିଁ? ସେଇଭଳିଆ କଥା ଯେ ସମକୋଣୀ ତ୍ରିଭୁଜ ଅଛି, ସରି, ଇଏ କୋଉ ତ୍ରିଭୁଜ? ସମବାହୁ ତ୍ରିଭୁଜ ଗୋଟେ ଅଛି। ବୁଝିଲା? ଇଏ ବି କ'ଣ ଅଛି? ସମବାହୁ ତ୍ରିଭୁଜ ଅଛି। ତାହେଲେ ଏଇ ଚିତ୍ରଟାକୁ କ'ଣ କରାହେଇଛି? ଜୁମ୍ କରିଦିଆହେଇଛି, ହେଲେ ବଡ଼ ଦେଖାଯାଉଛି। ବୁଝିପାରିଲ? ତାହେଲେ ଇଏ ହେଉଛି ବଡ଼ ତ୍ରିଭୁଜଟା, ଇଏ ହେଉଛି ଛୋଟ ତ୍ରିଭୁଜଟା। ତାହେଲେ ଇଏ ସମବାହୁ ତ୍ରିଭୁଜ, ଇଏ ମଧ୍ୟ ଗୋଟେ ସମବାହୁ ତ୍ରିଭୁଜ। ଏବେ ବଡ଼ କରିଦିଆ ହେବାରୁ ଏଇଟା କ'ଣ ହେଇଯାଇଛି? ସେଇ ବାହୁଟା ଟିକେ ବଡ଼ ହେଇଯାଇଛି। ଏଇ ବାହୁଟା କ'ଣ ହେଇଛି? ଟିକେ ଲମ୍ବା ହେଇଯାଇଛି। କେତେ ଲମ୍ବା ହେଇଯାଇଛି? 5 ଗୁଣ ବଡ଼ କରିଦିଆଯାଇଛି। କେତେ ଗୁଣ ବଡ଼ କରିଦିଆଯାଇଛି? ଏଇ ତ୍ରିଭୁଜଟାକୁ 5 ଗୁଣ ବଡ଼ କରିଦିଆଯାଇଛି। ତା ଅର୍ଥ କ'ଣ? ତାହେଲେ ଏଇ ତ୍ରିଭୁଜ ସହିତ ସମାନ। ତାହେଲେ କୋଉ ଗୁଣ ପାଇଁ ସମାନ? ପ୍ରଥମ ଗୁଣ ହେଉଛି କୋଣ। ତାହେଲେ ଯୋଉ ଗୁଣ, ଗୁଣ ମାନେ କ'ଣ? ସାଦୃଶ୍ୟ। ତାହେଲେ ସାଦୃଶ୍ୟର କାରଣ ବା କୋଉ ଗୁଣ ପାଇଁ ସାଦୃଶ୍ୟ? ପ୍ରଥମ କଥା ହେଲା କୋଣ ସମାନ। ବୁଝିଲା? ୟାର ସବୁ କୋଣ ସମାନ। ତେଣୁ ପ୍ରଥମ ସାଦୃଶ୍ୟର ଗୁଣ କ'ଣ? କ'ଣ ପାଇଁ ସାଦୃଶ୍ୟ? କୋଣ ପାଇଁ ସାଦୃଶ୍ୟ। ଆଉ କ'ଣ ପାଇଁ ସାଦୃଶ୍ୟ? ବାହୁମାନଙ୍କ ପାଇଁ ମଧ୍ୟ ସାଦୃଶ୍ୟ ହେଇପାରିବ। ତାହେଲେ କୋଉ କୋଉ ଗୁଣ ପାଇଁ ଆମେ ତାକୁ କହିପାରିବା? କୋଉ କୋଉ ଗୁଣ ପାଇଁ ସେମାନେ ସମାନ ହେଇଯାନ୍ତି, ସେଇ ଗୁଣଟାକୁ କ'ଣ ବୋଲି କହିପାରିବା? ସାଦୃଶ୍ୟ ବୋଲି କହିପାରିବା। ମାନେ ସାଦୃଶ୍ୟ ଅର୍ଥ କ'ଣ? ଗୁଣ। ବୁଝିପାରିଲ? ସମାନ ହେଲା ପରେ ଯୋଉ ଗୁଣଟାକୁ ତାକୁ କୁହାଯିବ ସାଦୃଶ୍ୟ। ଏଇଠି ସମାନ ନାହିଁ, ତେଣୁ ତାଙ୍କ ଯୋଉ ଭିତରେ ଯୋଉ ଗୁଣଟା ଅଛି, ସେଇ ଗୁଣଟାକୁ ସାଦୃଶ୍ୟ ଗୁଣ ବୋଲି କହିପାରିବା ନାହିଁ। ତା ଅର୍ଥ ଯଦି ଯୋଡ଼େ ଚିତ୍ର ସଦୃଶ ବୋଲି କହିବା, ତାହେଲେ ତାଙ୍କ ଭିତରେ ଯୋଉ ସମାନ ସମାନ ଗୁଣଟାକୁ ଅଛି, ତାକୁ କ'ଣ କହିବା? ସାଦୃଶ୍ୟ ଗୁଣ ବୋଲି କହିବା। ବୁଝିଲେ? ତାକୁ କ'ଣ ବୋଲି କହିବା ପିଲାମାନେ? ସାଦୃଶ୍ୟ ଗୁଣ ବୋଲି କହିବା। ମାନେ ଦୁଇ ଜଣଙ୍କ ଭିତରେ ଯଦି ସେମାନେ କ'ଣ ଥିବେ, ଏକା ଭଳିଆ ଦେଖାଯାଉଥିବେ, ତାଙ୍କ ଭିତରେ ଥିବା ସମାନ ଗୁଣଟାକୁ କ'ଣ ବୋଲି କୁହାଯିବ? ସାଦୃଶ୍ୟ ଗୁଣ ବୋଲି କୁହାଯିବ। ବୁଝିଲା ସମସ୍ତଙ୍କର? ତାହେଲେ ଏଠି ବାହୁ ଆଉ କୋଣଟା ହେଇଯିବ ତାଙ୍କର କୋଉ ଗୁଣ? ସାଦୃଶ୍ୟ ଗୁଣ ବୋଲି କୁହାଯିବ। ତାହେଲେ ଫଟାଫଟ ତାହେଲେ ଏମାନଙ୍କୁ କ'ଣ କରିବା? ଆକୁ ଛାଡ଼ିକି ଆମେ ଆକୁ ଦେଖିବା ନା କ'ଣ କହୁଛ? ତାହେଲେ ଦୁଇଟା ଯାକ। ତାହେଲେ ସଦୃଶର ଇଂଲିଶ କ'ଣ କହୁଛି? ସିମିଲାର। ବୁଝିଲା? ହଉ, ତାହେଲେ ଆମେ ଫଟାଫଟ ତାକୁ ଲେଖି ନେଇଯାଅ, ଆମେ ପୁଣି ଆଗକୁ ଯିବା। ତାହେଲେ ପିଲାମାନେ, ଆମେ ଆଜି ପଢ଼ିବା କେଉଁ ଚାପ୍ଟର ବିଷୟରେ? ଦଶମର ଚାପ୍ଟର 1 କ'ଣ? ଜ୍ୟାମିତିରେ ସାଦୃଶ୍ୟ। ତାହେଲେ ଜ୍ୟାମିତିରେ କେଉଁ କେଉଁ ଗୁଣ ପାଇଁ ସବୁ ଚିତ୍ର ଗୁଡ଼ିକ କ'ଣ ହେବ? ସମାନ ହେବ, ସେଇ ଗୁଣ ଗୁଡ଼ିକ ବିଷୟରେ ପଢ଼ିବା। ବୁଝିଲା? ତାହେଲେ ପ୍ରଥମେ ଆମେ ସମସ୍ତେ ଜାଣିଛନ୍ତି ଗୋଟେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର। ଜାଣିଛ ଜାଣିନ ସମସ୍ତେ? ଆରେ ମନେ ଅଛି ନା ନାହିଁ? ଦେଖ ତାହେଲେ, ଯଦି ମନେ ନାହିଁ କିଛି ଅସୁବିଧା ନାହିଁ। ତାହେଲେ ଗୋଟେ ତ୍ରିଭୁଜ ଅଛି, ବୁଝିଲା? ତ୍ରିଭୁଜର କ'ଣ ଥାଏ? ଗୋଟେ ଭୂମି ଥାଏ। ଏଇଟା ହେଉଛି ଜେନେରାଲ ଫର୍ମୁଲା, ସବୁ ତ୍ରିଭୁଜ ପାଇଁ ଆପ୍ଲିକେବୁଲ। ତାହେଲେ ଭୂମି ଅଛି, ଭୂମିକୁ କ'ଣ ବୋଲି କୁହାଯାଏ? B, base, B for ball, base, ହଁ କି ନାହିଁ? ତାପରେ ଏଇଟା କ'ଣ ଅଛି? ଏଚ୍, ହାଇଟ୍, ଏଚ୍ ଫର୍ କ'ଣ? ହାଇଟ୍। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ କିଏ କହିପାରିବ? ତାହେଲେ ମୁଁ ଜାଣିଛି ତ୍ରିଭୁଜର କ୍ଷେତ୍ରଫଳ ର ସୂତ୍ର କ'ଣ ରେ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ବୁଝିପାରିଲ କ'ଣ ରେ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଆରେ ଦେଖ ରେ, ଶୁଣ ଟିକେ, ମନେକର ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଦେଇଛି।
କେଉଁ ତ୍ରିଭୁଜ ଦେଇଛି? ସ୍ଥୂଳକୋଣୀ ତ୍ରିଭୁଜଟିଏ ଦେଇଛି। ତାହେଲେ ଏଇ ଭୂମିଟା ଏକ୍ସ ଆକ୍ସିସ୍, ଦେଖ ଏଇଟା ତଳେ ଭୂମି ଅଛି, ଏକ୍ସ ଆକ୍ସିସ୍ ସହିତ ସମାନ୍ତର ହେଇନା ଅଛି ମନେକର। ତାହେଲେ ଏଇଟା ଉଚ୍ଚତାଟା କେମିତି ବାହାରିବ? ଏଇଟା ଦେଖ, ଉଚ୍ଚତାଟା ଏଇଟା ହବ ତାର ଉଚ୍ଚତା, ଯୋଉଟାକି ତ୍ରିଭୁଜ ବାହାରେ ଅଛି। ଦେଖ ଟିକେ, ଏଇଟା କିନ୍ତୁ ତ୍ରିଭୁଜ ଉଚ୍ଚତା କୋଉଠି ଅଛି? ତ୍ରିଭୁଜ ଭିତରେ ଅଛି। ବୁଝିପାରିଲ କି ନାହିଁ? ତାହେଲେ ଜରୁରୀ ନାହିଁ ଯେ ତ୍ରିଭୁଜର ଉଚ୍ଚତାଟା ଭିତରେ ଥିବ ବୋଲି, ବାହାରେ ବି ହେଇପାରିବ। ମୋ କଥା କହିବା ଅର୍ଥ କ'ଣ ଯେ ଶୀର୍ଷ ବିନ୍ଦୁରୁ ତାର ଭୂମି ପ୍ରତି ଗୋଟେ ଯଦି ଲମ୍ବ ଅଙ୍କନ କରିଦେବ, ସେଇଟାକୁ କ'ଣ କୁହାଯିବ? ଉଚ୍ଚତା କୁହାଯିବ। ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବକୁ ଉଚ୍ଚତା କୁହାଯାଏ। ତାହେଲେ ଏଇଟା କ'ଣ ହେଇଗଲା? ଉଚ୍ଚତା ହେଇଗଲା। ତାହେଲେ ଏଠା ବି କ'ଣ ହେଇପାରିବ? ଏଇଟା ମନେକର ଭୂମି ନେଇପାରିବ, ବୁଝିପାରିଲ? ଏଇଟା କ'ଣ ହେଇଯିବ? ଭୂମି। ଏଇଟା କ'ଣ ହେଇଯିବ? ଉଚ୍ଚତା। ହଁ, ତାର ଗୋଟେ ତା, ହଁ କି ନାହିଁ? ତାପରେ କ'ଣ ହବ ତାହେଲେ? ୟାର ବି ସୂତ୍ର ସବୁ କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଯେ ଯୋଉ ଭଳିଆ ଦେଇଥାଉ ଚିତ୍ରଟା, ତାର କ'ଣ ହବ? କ୍ଷେତ୍ରଫଳ ସୂତ୍ର ହବ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ବୁଝିପାରିଲ ସମସ୍ତେ? କ୍ଲିୟର ସମସ୍ତଙ୍କର? ମନେକର ମୁଁ ଦୁଇଟା ତ୍ରିଭୁଜ ବିଷୟରେ ତୁଳନା କରିବି, ହଁ କି ନାହିଁ? କ'ଣ କରିବି? ଦୁଇଟା ତ୍ରିଭୁଜ ବିଷୟରେ ତୁଳନା କରିବି। ତାହେଲେ ମନେକର ଇଏ ଗୋଟେ ତ୍ରିଭୁଜଟିଏ ହେଲା, ବୁଝିଲା? ଇଏ ମନେକର ଆଉ ଗୋଟିଏ ତ୍ରିଭୁଜଟିଏ ନବା, ବୁଝିଲା? ତାହେଲେ ମନେକର ୟାର ଉଚ୍ଚତାକୁ କୁହାଯାଉ H1, ୟାର ଉଚ୍ଚତାକୁ କୁହାଯାଉ H2। ପ୍ରଥମ ତ୍ରିଭୁଜର ଉଚ୍ଚତାକୁ କୁହାଯାଉ H1 ବୋଲି, ଦ୍ୱିତୀୟ ତ୍ରିଭୁଜର ଉଚ୍ଚତାକୁ କୁହାଯାଉ H2 ବୋଲି। ଆରେ ବୁଝିଲ ତ? ହଁ। ତାପରେ ୟାର କ'ଣ ଭୂମିଟାକୁ, ପ୍ରଥମ ତ୍ରିଭୁଜର ଭୂମିଟାକୁ B1 ମାନାଯାଉ, ଦ୍ୱିତୀୟ ତ୍ରିଭୁଜର ଭୂମିଟାକୁ B2 ବୋଲି ମାନାଯାଉ। ମାନୁ? ଓକେ, ବୁଝିହେଲା? ତାହେଲେ ୟାକୁ କହିଲି ମୁଁ ତ୍ରିଭୁଜ 1 ବୋଲି, ୟାକୁ ମୁଁ କହିଲି ତ୍ରିଭୁଜ 2 ବୋଲି। ମୁଁ ନାଁ ଦେଇପାରିବି, ମୋ ଇଚ୍ଛା ହେଲେ ମୁଁ ନାଁ ମଧ୍ୟ ଦେଇପାରିବି, କିଛି ଅସୁବିଧା ନାହିଁ। ତାହେଲେ ମୁଁ କହିବି ଏଇ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ? ତାହେଲେ ତ୍ରିଭୁଜ 1ର ବଡ଼ କି ଲେଖିଦେବା, ବଡ଼ କି ଲେଖିଦେବା। ତ୍ରିଭୁଜ 1ର ଖେଫ, ଖେରୁ ହେଉଛି କ୍ଷେତ୍ର, ଫରୁ ହେଉଛି ଫଳ, is equal to କ'ଣ ହବ? ହାଫ୍ ଇଣ୍ଟୁ ଭି, ଭୂମି କେତେରେ? B1, ଉଚ୍ଚତା କେତେରେ? H1। ତାହେଲେ ସେକେଣ୍ଡ ତ୍ରିଭୁଜର କ୍ଷେତ୍ରଫଳ କେତେ ହବ ରେ? ତାହେଲେ ତ୍ରିଭୁଜ 2ର ଖେଫ ମାନେ କ୍ଷେତ୍ରଫଳ is equal to half into B2 into H2। ବୁଝିପାରିଲ ନା ନାଇଁ ରେ? ଏଇ ଜାଗା ସମସ୍ତଙ୍କର କ୍ଲିୟର? ତାହେଲେ କ୍ଲିୟର ତ ଯାକେ। ତାହେଲେ ମନେକର ମୁଁ କ'ଣ କରିବି? ଏଇଠି ୟାପରେ ତଳେ ଲେଖିବ ହେଲା କେସ୍ 1। ମନେକର କେସ୍ 1, କେସ୍ ବୋଲେ ଥାନାରେ କେସ୍ ନାହିଁ ରେ। କେସ୍ 1 ମାନେ ମୁଁ ଗୋଟେ କଣ୍ଡିସନଟା ଆପ୍ଲାଏ କରିବି, ହଁ କି ନାହିଁ? କି ଥାନାରେ କେସ୍ କରିବି? ନାଇଁ, ଥାନାରେ କେସ୍ କରିବିନି। ତାହେଲେ ମନେକର ମୁଁ କହିବି ଯେ ତ୍ରିଭୁଜ 1 ଓ ତ୍ରିଭୁଜ 2ର ଭୂମିର ଦୈର୍ଘ୍ୟ କ'ଣ ହେଇଥିବ? ମନେକର ସମାନ। ତାହେଲେ ମନେକର କ'ଣ କହିବି? କେସ୍ 1 ମନେ କରିବି, ମାନେ ମନେକରଟା କ'ଣ କରିବି? ମନେ କରିବି, ମନେ ମନେ ମାନି ନେବି। ମନେକର ତମେ ଯେମିତି ଆମେ ଗାଈର ଆତ୍ମକାହାଣୀ ଲେଖନ୍ତି, ମନେକର ମୁଁ ଗୋଟିଏ ଗାଈ, ମୋର ଦୁଇଟି ଶିଙ୍ଗ ଅଛି, ହଁ କି ନାହିଁ? ଗୋଟିଏ ନାଞ୍ଜ ଅଛି, ଏଇଭଳିଆ। ତାହେଲେ ମନେକର ତ୍ରିଭୁଜ 1 ଓ ତ୍ରିଭୁଜ 2ର ଭୂମିର ଦୈର୍ଘ୍ୟ ସମାନ ମାନେ କ'ଣ? ତାହେଲେ ଏଇ ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ମାନେ ସାର୍ ଏଇ ତଳେ ଯେଉଁ B1 ଅଛି, ଏଇ B2 ସହିତ ସମାନ। B1ଟା ସାରେ ସମାନ ହବ କାହା ସହିତ? B2 ସହିତ ସାରେ ସମାନ ହବ। ହଉ, ଲେଖିଦେଲେ ମାନେ କ'ଣ? B1 ଜାଗାରେ ଚାହିଁଲେ B2 ଲେଖିପାରିବ, B2 ଜାଗାରେ ଚାହିଁଲେ B1 ଲେଖିପାରିବ। ତାହେଲେ ଦେଖ, ତାହେଲେ ଆମେ କ'ଣ କରିବା? ଦୁଇଟା ଯାକ ତ୍ରିଭୁଜ ଯୋଉ ଜାଣିଥିଲେନି, ସେଇ ତ୍ରିଭୁଜ ଦୁଇଟାର ଅନୁପାତ ବାହାର କରିବା। କ'ଣ ବାହାର କରିବା? ଅନୁପାତ ବାହାର କରିବା। ତାହେଲେ ମନେକର କହିବି ତ୍ରିଭୁଜ 1ର ଖେଫ ଡିଭାଇଡେଡ୍ ବାଇ ତ୍ରିଭୁଜ 2ର ଖେଫ is equal to, ଜଣେ କହିବ ସାରେ ସୂତ୍ର ତ ଜାଣିତି ସାରେ, ହାଫ୍ ଇଣ୍ଟୁ B1 into B ରେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ B1 into H1, ତାପରେ ହାଫ୍ ଇଣ୍ଟୁ B2 into H2। ତାହେଲେ B1 is equal to B2। ତାହେଲେ ଠିକ୍ ଅଛି ସାରେ, B1 is equal to B2। ସାରେ ଦୁହେଁ ଯାକ ମାଡ଼ ହେଲେ ମରିଗଲେ। ତାହେଲେ ହାଫ୍ ହାଫ୍ ବି ଏକା ଅଛନ୍ତି, ଉପରେ ତଳେ ଏକା ଅଛନ୍ତି, ମରିଯିବେ।
ତାହେଲେ ବଳିବ ସାର୍ କେତେ? H1 by H2। ତାହେଲେ H1 Bai କ'ଣ ହେଇଗଲା? H2। ବୁଝିପାରିଲ କ'ଣ ହେଲା ରେ? H1 by H2। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଦୁଇଟାର ଅନୁପାତ ନେଲେ ତାହେଲେ କାହା ସହିତ ସମାନ ହେବ? ଯଦି ମୁଁ ଦୁଇଟା ତ୍ରିଭୁଜ ଭିତରେ ତୁଳନା କରୁଥିବି, ସେମାନଙ୍କର କ୍ଷେତ୍ରଫଳ ଦୁଇଟାର ଅନୁପାତକୁ ମୁଁ କ'ଣ କରିବି? ତୁମେ ମନେକର ମୁଁ ଅନୁପାତ ଦୁଇଟାକୁ ତୁଳନା କରିବା ପାଇଁ ଚାହିଁବି, ତାହେଲେ ପ୍ରଥମର କ୍ଷେତ୍ରଫଳ ହରଣ ଦ୍ୱିତୀୟର କ୍ଷେତ୍ରଫଳ is equal to direct ମୁଁ ପାଇପାରିବି କୋଉଠୁ ଦେଖିକି ନା ତାର ଉଚ୍ଚତା ଦେଇଦେଇଛି, ଭୂମି ସମାନ ଅଛି, ତାହେଲେ ମୁଁ ପାଇପାରିବି ଯେ H1 by H2, H1 by H2। ବୁଝିପାରିଲ? ଯଦି ଜଣେ କହିବ ସାର୍ କେସ୍ ଟୁ, ଯଦି ସାର୍ ଭୂମି ଆପଣ କ'ଣ ପାଇଁ ସମାନ ନେଲେ, ଆପଣ ସାର୍ ଉଚ୍ଚତାଟା ସମାନ ନେଉନାହାନ୍ତି, ତାହେଲେ କେସ୍ ଟୁ, ଯଦି ତ୍ରିଭୁଜ 1 ଓ ତ୍ରିଭୁଜ 2ର ଉଚ୍ଚତାର ଦୈର୍ଘ୍ୟ ଯଦି ମୁଁ ସମାନ ମାନିଥାନ୍ତି ରେ, ସମାନ ନାହିଁ ରେ, ସମାନ, ତାହେଲେ କେତେ ହେଇଯିବ? ତାହେଲେ କେତେ ହେଇଯିବ ରେ? ତାହେଲେ ଉଚ୍ଚତା ସମାନ ମାନେ କ'ଣ? H1 is equal to H2 ଯଦି ମୁଁ ମାନିଥାନ୍ତି, ମାନେ H1 ଜାଗାରେ H2 ପକେଇଥାନ୍ତି, H2 ଜାଗାରେ H1 ପକେଇଥାନ୍ତି, ତାହେଲେ କ'ଣ ହେଇଥାନ୍ତା ଦେଖିବା। ତାହେଲେ ସେଇ ଅନୁପାତକୁ ବାହାର କରିବା, କେତେ ହେବ? ତାହେଲେ ତ୍ରିଭୁଜ 1ର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ is equal to half into ଭୂମି B1 into H1 by half into B2 into H2। ତାହେଲେ H2 ଜାଗାରେ ଆମେ କ'ଣ ପକେଇ ପାରିବା? ତୁମେ ଚାହିଁବ ଯଦି H2 ଜାଗାରେ ସାର୍ H1 ବି ଲେଖି ହେବ ସାର୍, ଲେଖିଦେଉ। ତାହେଲେ H1 କୁ H1 ମରିଗଲା, ହାଫ୍ କୁ ହାଫ୍ ମରିଗଲା, ତାହେଲେ ସାର୍ କାହା ସହିତ ସମାନ ହେବ? ସାର୍ B1 by B2 ସହିତ ସମାନ ହେବ। ତାହେଲେ ଯଦି ଭୂମି ସମାନ ଅଛି ତାହେଲେ ସେ ଉଚ୍ଚତା ସହିତ ସମାନ, ଉଚ୍ଚତାର ଅନୁପାତ ସହିତ ସମାନ। ଯଦି ଉଚ୍ଚତା ସମାନ ଅଛି ତାହେଲେ କ୍ଷେତ୍ରଫଳର ଅନୁପାତଟା ଭୂମିର ଅନୁପାତ ସହିତ ସମାନ। ଜଣେ କହିବ ସେଟା କୋଉଠି ଦରକାର ହେବ ସାର୍? ଏଇ ପୁଣି ଦରକାର କରିବା, ଆଜି ଯେଉଁ ପଢ଼ିବା ଆକୁ ଉପାଦ୍ୟ 1 ଉପାଦ୍ୟ 2 ପଢ଼ିବା ଯେଉଁ, ସେଇଠି ଦରକାର ହେବ। ତେଣୁ ମନ ଦେଇକି ଶୁଣୁଥାଅ, ହଁ କି ନାଇଁ? କ'ଣ କରିବ? ମନ ଦେଇକି ଶୁଣୁଥିବ। ଜାଣିପାରିଲ କି ଜାଣିପାରିଲନି? ଜଣେ କହିବ ସାର୍ ଆଉ ଟିକେ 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 କହି କୁହା ଦିଅନ୍ତୁ ଆ ବିଷୟରେ, ତାହେଲେ ଯାଇକି ବୁଝି ହେବ, ହଁ କି ନାଇଁ ରେ? ତାହେଲେ ଦେଖ ଟିକେ, ମନେକର କ'ଣ ଅଛି ଏଇଠି ଗୋଟେ କରିବା, କରିକି ଦେଖାଉଛି ତମକୁ। ମନେକର ଦୁଇଟା ଚିତ୍ର ମୁଁ କରିକି ଦେଖାଉଛି। ତାହେଲେ ଏଇଭଳିଆ ମନେକର ଚିତ୍ରଟି ଅଛି। ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ଇଏ ହେଲା ଡି। ବୁଝିପାରିଲ? ତାହେଲେ ଏଇ ଚିତ୍ରରେ ଦେଖ ପିଲାମାନେ, ତିନିଟା ତ୍ରିଭୁଜ ଅଛି, ହଁ କି ନାହିଁ? ତିନିଟା ତ୍ରିଭୁଜ କିଏ କିଏ ସାରେ? କିଏ କିଏ ସାରେ? ସାରେ କିଏ କିଏ? ଇଏ ଗୋଟେ ସାରେ, ଏଇଠି ଗୋଟେ ଦେଖନ୍ତୁ ସାରେ, ଇନ୍ଦିନା ଗୋଟେ ଅଛି ତ୍ରିଭୁଜଟିଏ ସାରେ, ଯୋଉ ବାହାରେ ଗୋଟେ ବଡ଼ ତ୍ରିଭୁଜଟେ ଅଛି, ହଁ କି ନାହିଁ ନା? ଆରେ ହଁ କି ନାହିଁ ରେ? ତାହେଲେ ତିନିଟା ତ୍ରିଭୁଜ ଅଛି କି ନାହିଁ ନା? ଗୋଟେ ତ୍ରିଭୁଜ ଭିତରେ ଥାଉ, ତାହେଲେ ନା ଲେଖିଦିଅ ଏ ବି, ଇଏ ହେଲା sir D, A B D, A D C, A D C, A B C। ଇଏ ହେଲା କିଏ? ଏ ବି, ଇଏ ହେଲା C, A B C। A B ହେଉଛି B E E B S E E C, A B C ମାନେ କ'ଣ? ଗୋଟିଏ, ଏ ମାନେ ଗୋଟିଏ, ବି ଇ ବି ମାନେ ମହୁମାଛି, ହଁ କି ନାଇଁ? ମହୁମାଛି। ସି ମାନେ ଦେଖ। ତାହେଲେ ଏ ବିଷୟ ଅର୍ଥ କ'ଣ? ଗୋଟିଏ ମହୁମାଛି ଦେଖ। କ'ଣ ରେ? ଗୋଟିଏ ମହୁମାଛି ଦେଖ। ତାହେଲେ ମହୁମାଛି କି ଦେଖନି, ତ୍ରିଭୁଜକୁ ଦେଖ, ବୁଝିଲା? ହଁ, ଶୁଣ, ତାହେଲେ ଏଇଟା ତ୍ରିଭୁଜ ତିନିଟା ପାଇଗଲେ ଆମେ, ପାଇଲେ ପାଇଲେନି? ପାଇଲେ। କିନ୍ତୁ ଦେଖିଲି ସାର୍ ତିନି ଜଣ ଯାକର ସାର୍ ଶୀର୍ଷବିନ୍ଦୁ ଗୋଟେ ଅଛି। କ'ଣ ଦେଖିଲି? ଏକାଧିକ ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁ ଅଛି। ଆଉ ସେମାନଙ୍କର ସାର୍ ଭୂମିଟା ନି, ଭୂମିଟା ସାର୍ ଗୋଟିଏ ସରଳରେଖା ଉପରେ ଅବସ୍ଥିତ। ସେମାନଙ୍କର ଭୂମି କ'ଣ ଅଛି? ଗୋଟିଏ ସରଳରେଖା ଉପରେ ଅବସ୍ଥିତ। ଯଦି ସରଳରେଖାଟାକୁ ମୁଁ କିଏ ବୋଲି ମାନିବି? ବିସି ସରଳରେଖା ବୋଲି ମାନିବି। ବିସି ସରଳରେଖା ବୋଲି କହିବ, ସରଳରେଖା ଉପରୁ ଯେକୌଣସି ଦୁଇଟା ବିନ୍ଦୁକୁ ତମେ ନାଁ ଦେଇପାରିବ। ଗୋଟେ ବି ବିନ୍ଦୁକୁ ନେବ ଆଉ ଗୋଟେ ସି ବିନ୍ଦୁକୁ ନେବ, ତମେ କହିପାରିବ ଏଇଟା ବିସି ସରଳରେଖା ବୋଲି କହିପାରିବ। କିମ୍ବା ଜଣଙ୍କର ମନ ହେବନି, ଜଣେ କହିବ ସେଟା ମୁଁ ବିଡି ସରଳରେଖା କହିବି, କ'ଣ ଭୁଲ ହେଇଯିବ? ନାହିଁ ରେ, କିଛି ଅସୁବିଧା ନାହିଁ। ବିଡି ସରଳରେଖା, ଜଣେ କହିବ ସାର୍ ଡିସି ସରଳରେଖା, ହବ କି ହବନି? ହବ।
ତମ ଇଚ୍ଛା, ତମ ନାଁ ଦେବ। ତାହେଲେ ମୁଁ ମନେକର ଭାବିଲି ଯେ ଏଇ ଯୋଉ ତ୍ରିଭୁଜର ଭୂମିଟା କିଏ? ବିସି ସରଳରେଖା ଉପରେ ଅବସ୍ଥିତ। ତାହେଲେ ବିସି ବାହୁଟା ବି ବିସି ଉପରେ ଅଛି, ବିଡିଟା ମଧ୍ୟ କ'ଣ ଅଛି? ବିଡିଟା ମଧ୍ୟ ବିସି ସରଳରେଖା ଉପରେ ଅଛି, ସିଡିଟା ମଧ୍ୟ କ'ଣ ଅଛି? ବିସି ସରଳରେଖା ଉପରେ ଅଛି। କ୍ଲିଅର ତ? ବୁଝିପାରିଲ ତ? ଯଦି ଏତିକି ହେଲା, ତାହେଲେ ମୁଁ କ'ଣ ଜାଣିଲି? ଯଦି ଏକାଧିକ ତ୍ରିଭୁଜ ନିଭେଇଦେଲି, ନିଭେଇବାନି, ଲେଖିଦେବା ଟିକେ ହବ ବି। ଯଦି କ'ଣ କହିବି, ଏକାଧିକ ତ୍ରିଭୁଜର ଲେଖିଦେବି, ଏଠି ଗୋଟେ ପଏଣ୍ଟ ଲେଖିଦେବି। କ'ଣ କହିବି? ଏକାଧିକ ଚିତ୍ରଟିଏ କରିଦେବା, ତ୍ରିଭୁଜ ଚିତ୍ରଟିଏ, ତ୍ରିଭୁଜର ଏକାଧିକ ତ୍ରିଭୁଜର ଭୂମିଟା କୋଉଠି ଥାଏ? ଗୋଟିଏ ସରଳରେଖା ଉପରେ ଅବସ୍ଥିତ ଥାଏ। ଭୂମି ଏକ ସରଳ ରେଖା ଉପରେ ଅବସ୍ଥିତ ଓ ସେମାନଙ୍କର ଗୋଟିଏ ସାଧାରଣ ଶୀର୍ଷକ ଥାଏ। କ'ଣ କହିଲି? ଗୋଟିଏ ସାଧାରଣ ଶୀର୍ଷକ ଥାଏ ବା ଶୀର୍ଷବିନ୍ଦୁ ଥାଏ, ଏକାଡ଼ାରେ ଏକାଡ଼ା। ତେବେ ସେମାନଙ୍କର, ଆଉ ଗୋଟେ ପେନ୍ ଲେଖିଦେବା, ଉଚ୍ଚତା ସମାନରେ, ଉଚ୍ଚତା ସମାନ ମାନେ ଏଇ ତିନିଟା ଏକ ତ୍ରିଭୁଜର ଉଚ୍ଚତା ସମାନ। କିଏ ସେ ଉଚ୍ଚତା ହବ? ଯୋଉଟା 90 ଡିଗ୍ରୀ ହେଇଥିବ। ଯଦି ଏଇଟା 90 ଡିଗ୍ରୀ ହେଇଥିବ, ତାହେଲେ ଏଇଟା ଉଚ୍ଚତା ହେଇପାରିବ। ଯଦି 90 ଡିଗ୍ରୀ ନ ହେଇକିନା ଆଉ ଗୋଟେ ମନେକର ଏଇଠି ଗୋଟେ 90 ଡିଗ୍ରୀ ହେଲା, ମନେକର 90 ଡିଗ୍ରୀ ହେଲା, ତାହେଲେ ଏଇଟା ତିନିଟା ଏକ ତ୍ରିଭୁଜର ଉଚ୍ଚତା ହବ। ମନେକର ଏଇଟା ମନେକର 90 ଡିଗ୍ରୀ ହେଲା ଏଇଠି, ତାହେଲେ ଇଏ ମନେକର ଗୋଟେ ଇ ବିନ୍ଦୁ ହଉ, ତାହେଲେ ଏଇ ABD ତ୍ରିଭୁଜର ଉଚ୍ଚତା ମଧ୍ୟ କିଏ ହବ? ଏଇ ହବ। ADC ତ୍ରିଭୁଜର ଉଚ୍ଚତା ମଧ୍ୟ କିଏ ହବ? ଏଇ ହବ। ABC ତ୍ରିଭୁଜର ଉଚ୍ଚତା ମଧ୍ୟ କିଏ ହବ? ଏଇ ହବ। କିଏ? ଏଇ। ବୁଝିହେଲା ସମସ୍ତଙ୍କର? ତାହେଲେ ସମସ୍ତଙ୍କର ଉଚ୍ଚତା କ'ଣ ହବ? ସମସ୍ତଙ୍କର ଉଚ୍ଚତା କ'ଣ ହବ? ଏଇ। ବୁଝିଲା? ସମସ୍ତଙ୍କର ଉଚ୍ଚତା କୋଉଟା ହବ ରେ? ଏ ଇ ହବ। ଜାଣିପାରୁଛ କି ଜାଣିପାରୁନ ମତେ କୁହ ସମସ୍ତେ। ବୁଝିଲା ସମସ୍ତଙ୍କ? ଦେଖ, ଏଇଟା ଦେଖ, ଏ ଚିତ୍ର ଭଳିଆ ମୁଁ କରିଦେଉଛି। ଏଠି ସମସ୍ତଙ୍କର ଉଚ୍ଚତା କିଏ ହବ? ସମସ୍ତଙ୍କର ଉଚ୍ଚତାଟା କିଏ ହବ? ଏ ଇ ହବ। ଜାଣିପାରିଲ ସମସ୍ତେ? କ୍ଲିୟର ସମସ୍ତଙ୍କର? ବୁଝିପାରିଲ ସମସ୍ତେ? ତାହେଲେ ଏଇଭଳିଆ ଗୋଟେ ଚିତ୍ରଟେ ଦେଇଥିବ। ଯଦି ସମସ୍ତଙ୍କର ଭୂମିଟା ଗୋଟିଏ ସରଳରେଖା ଉପରେ ଅବସ୍ଥିତ ଥିବ, ତା ସହିତ ଉଚ୍ଚତା କ'ଣ ଥିବ? ଗୋଟେ ଶୀର୍ଷବିନ୍ଦୁ ସେମାନଙ୍କର ଥିବ, ଶୀର୍ଷବିନ୍ଦୁ ଗୋଟିଏ ଥିବ, ତାହେଲେ କ'ଣ କହିବା? ତାହେଲେ ସେଇ ତ୍ରିଭୁଜମାନଙ୍କର ଉଚ୍ଚତା କ'ଣ କହିବା? କ'ଣ କହିବା ରେ? ସମାନ ବୋଲି କହିବା। କ'ଣ ସମାନ ବୋଲି କହିବା। ଜାଣିପାରିଲ ସମସ୍ତେ? କ୍ଲିୟର ସମସ୍ତଙ୍କର? ତାହେଲେ ଇଏ ଥିଲା ଗୋଟିଏ ପ୍ରକାରର ତ୍ରିଭୁଜ। ବୁଝିପାରିଲ? ଇଏ ଥିଲା ଗୋଟିଏ ପ୍ରକାରର ତ୍ରିଭୁଜ। ମୁଁ ମନେକର ଏଇଠି ଏଇଟା କେସ୍ ୱାନ୍, ଏଇଟା ମନେକର ଆଉ ମନେକର ଚିତ୍ର ୱାନ୍ ଏଇଟା। ଏଇଟା ମନେକର ମୁଁ ଆଉ ଗୋଟେ କରିକି ଦେଖାଉଛି ତୁମକୁ। ମନେକର, ବୁଝିଲା? ତାହେଲେ ସେ କ'ଣ କହୁଛି? ଆଉ ଗୋଟେ ନୂଆ ପ୍ରକାର ଚିତ୍ରଟେ ମୁଁ କରିକି ଦେଖାଉଛି। ଦେଖ ଚିତ୍ରଟି କେମିତି। ତାହେଲେ ମନେକର ଏମିତି ଚିତ୍ରଟିଏ କଲି, ଦେଖିପାରୁଛ ନାଇଁ ସମସ୍ତେ ଚିତ୍ରଟି? ହଁ, ଦେଖ ତାହେଲେ ମନ ଦେଇକି ଦେଖୁଥାଅ, ହେଲା। ମନେକର ୟାକୁ ଏ ନେଲି, ୟାକୁ ବି ନେଲି, ୟାକୁ ସି ନେଲି, ୟାକୁ ଡି ନେଲି। ବୁଝିପାରିଲ ସମସ୍ତେ? ତାହେଲେ ଯୋଡ଼ିଏ ତ୍ରିଭୁଜ ପାଇଲି ସାରେ। ତ୍ରିଭୁଜ ଦୁଇଟି କିଏ କିଏ? ଗୋଟେ ସାରେ ତ୍ରିଭୁଜ ହେଲା ଏ ବି ଡି, ଆଉ ଗୋଟେ ସାରେ ତ୍ରିଭୁଜ କିଏ? ଏ ବି ସି। ଗୋଟିଏ ମହୁମାଛି ଦେଖ, ଏଠି ତ୍ରିଭୁଜକୁ ତମେ ଦେଖ। ତାହେଲେ ସାରେ ତ୍ରିଭୁଜ ଦୁଇଟାର ସାର୍ ଦେଖିଲି ଯେ ସାରେ ଭୂମିଟା ସମାନ ଅଛି। ବୁଝିଲା? କ'ଣ ଅଛି ପିଲାମାନେ? ଏଇ ଚିତ୍ରକୁ ଦେଖୁଥା ମନ ଦେଇକି ସମସ୍ତେ, ଏଇଟା ଆକୁ ଆମେ କାମରେ ଲଗେଇବା। ତ୍ରିଭୁଜ ଦୁଇଟାର କ'ଣ ଅଛି ପିଲାମାନେ? ଭୂମି ସମାନ ଅଛି। କ'ଣ ସମାନ ଅଛି? ଭୂମି ସମାନ ଅଛି। ବୁଝିପାରିଲ କି ବୁଝିପାରିଲନି ସମସ୍ତେ? କ୍ଲିୟର କି ନାହିଁ ସମସ୍ତେ? ଆରେ କ'ଣ ଦେଖିପାରୁଛ, ଦେଖିପାରୁନ ସମସ୍ତେ? ଦୁଇଟା ତ୍ରିଭୁଜରେ କ'ଣ ଅଛି? ଏ ବି ଭୂମି, ଏଥିରେ ଏ ବି ଅଛି, ଏଥିରେ ମଧ୍ୟ ଭୂମି କ'ଣ ଅଛି? ଏ ବି ଅଛି। ଦୁଇଟା ଯାକ ଭୂମିର ଦୈର୍ଘ୍ୟ ସମାନ ଅଛି। ଚିତ୍ର ଦୁଇଟା କେମିତି ଦେଖାଯାଉଛି ଜାଣିପାରିଲ ସମସ୍ତେ? ଏଇ ଚିତ୍ର ଦୁଇଟାକୁ ମିଶେଇକିନା ମୁଁ ଗୋଟିଏ ଚିତ୍ର କରିବି ମନେକର। ବୁଝିପାରିଲ? ଏଇ ଚିତ୍ର ଦୁଇଟାକୁ ମିଶେଇକିନା କ'ଣ କରିବି ମୁଁ? ଗୋଟିଏ ଚିତ୍ର କରିବି। ତାହେଲେ ଦେଖିବା କେମିତି ଚିତ୍ରଟି ହବ ଦେଖିବା। ତାହେଲେ ସମସ୍ତେ ୟାକୁ ଆଗ ଲେଖିବ ପରିଷ୍କାର ନା। ମୁଁ କ'ଣ କରୁଛି, ଏଇ କର୍ଣ୍ଣରରେ ଚିତ୍ରଟି କରିଦେଉଛି। ତାପରେ ୟାକୁ କ'ଣ କରିବି, ଆଗ ଫଟାଫଟ ତମେ ପଜ୍ କରିଦିଅ, ଆକୁ ଲେଖିଦିଅ, ତାପରେ ଆମେ ଟିକେ ବୁଝେଇକି ଆମେ ଉପାଦେୟକୁ ଯିବା।
ଲେଖିଲ କିରେ? ତାହେଲେ ପଜ୍ କରିଦିଅ, ପଜ୍ କରିକି ଲେଖିଦିଅ। ଆରେ ଖାତା ବହି ରଖିଯାଇନା ପାଖରେ, ନହେଲେ ଫିଲ୍ମ ଦେଖିଲା ଭଳିଆ ଦେଖୁଥିବ ଏଟାକୁ, କିଛି ମନେ ରହିବନି। ବୁଝିଲା ନାଇଁ? ଫିଲ୍ମ ଦେଖିଲା ଭଳିଆ, ଫିଲ୍ମ ସରିଲା ପରେ ଯାହା ମନେ ରହେନି, ଏଭଳିଆ କ'ଣ ହବ? କିଛି ମନେ ରହିବନି। ଆକୁ ଖାତା ବହି ଧରିବ, ପଜ୍ କରିବ, ଲେଖି ଲେଖି ନୋଟ୍ ବନେଇ ବନେଇ ଚାଲିବ। ବୁଝିଲା? ଯେତେବେଳେ ନୋଟ୍ ସବୁ ବନେଇ ସରିବ, ସବୁ ଭିଡ଼ିଓ ଦେଖି ସରିବ, ତାପରେ କ'ଣ କରିବ? ତାପରେ ଆଉ ଥରେ ପୁଣି ଥରେ ରିଭିଜନ ମାରିଦେବ ଭିଡ଼ିଓଟାକୁ, ଆଉ ଥରେ ଦେଖିଦେବ, ଖାତାକୁ ମ୍ୟାଚ୍ କରିବ, ମୁଁ ପଢ଼ଉଥିବି ମ୍ୟାଚ୍ କରିବ, ଦେଖିବ ଶହେ ଶହେରେ ମନେ ରହିବ। ବୁଝିଲା ସମସ୍ତଙ୍କର? ତାହେଲେ ଚିତ୍ର ଦୁଇଟି ଥାଉ, ଏଇ ଚିତ୍ରଟି ଆଉ ଏଇ ଚିତ୍ରଟି ଥାଉ। ତାହେଲେ ଆମକୁ ମିଶେଇକିନା ଗୋଟିଏ ନୂଆ ଚିତ୍ରଟିଏ ବନେଇଦବା ନା କ'ଣ କହୁଛ? ଆରେ ହଁ କି ନାହିଁ? ହଁ, ତାହେଲେ ମିଶେଇ ଦଉ ସାର୍ ଚିତ୍ରଟି, ସାର୍ ଏଇ ଚିତ୍ରଟି ଆଉ ଏଇ ଚିତ୍ରକୁ ମିଶେଇକିନା ସାର୍ ବନଉ ଗୋଟିଏ ଚିତ୍ର। ତାହେଲେ ମୁଁ ବନେଇଲି ଗୋଟିଏ ଚିତ୍ରଟିଏ ବନେଇଲି ସାରେ। କ'ଣ କଲି? ଇଏ ଦୁଇଟା ସାରେ ସରରେଖା ଥିଲେ, ହଉ ଥାଉ ତୁ। ଇଏ ଦୁଇଟା ବିନ୍ଦୁ ନେଲି, ଏଇଠୁ ଗୋଟେ ବିନ୍ଦୁ ଏଇଠିକି ନେଲି, ଓକେ, ଆଉ ଗୋଟେ ଏମିତି ନେଲି, ଓକେ, ବୁଝିହେଲା? ତାହେଲେ ଇଏ ଦୁଇଟା ହଉଛି ସମାନ୍ତର ସରରେଖା। ମନେକର ଇଏ L1 ହଉ, ଇଏ L2 ହଉ, ଇଏ ତ୍ରିଭୁଜ ABCD ହଉ। ବୁଝିପାରିଲ କି ନାହିଁ? ତାହେଲେ ଜଣେ କହିପାରିବ, ସାରେ L1 ଆଉ L2 ରେଖା ଯଦି ସମାନ୍ତର ସରରେଖା ହୁଏ, ତାହେଲେ ଏଇଠି ଯଦି ମୁଁ କ'ଣ କରିବି, ଦୁଇଟା ଯାକ ମାତ୍ରେ ଦୈର୍ଘ୍ୟ ଦୁଇଟା ଯାକ ଭିତରେ କ'ଣ କରିବି? ତାହେଲେ ସି ବିନ୍ଦୁରେ ଗୋଟେ ଲମ୍ବ ଅଙ୍କନ ମୁଁ କରିବି କୋଉ ପ୍ରତି? AB ପ୍ରତି। ତାହେଲେ ସାର୍ ଏଇଟା ଛୁଇଁବ, ଏଇଟା 90 ଡିଗ୍ରୀ ହବ, ଯୋଉଟାକି L1 ଆଉ L2 ର ଭିତରେ ଥିବା ଦୈର୍ଘ୍ୟ ସହିତ ସମାନ ହବ। L1ଟା L2 ଠୁ କେତେ ଦୂରରେ ଅଛି? ଏଇଠି ଯେତିକି ଦୂରରେ ଅଛି, ଏଇଠି ମଧ୍ୟ ସେତିକି ଦୂରରେ ଅଛି। କ'ଣ ପାଇଁ? L1 ଆଉ L2ଟା, L1 ଆଉ L2ଟା କୋଉ ରେଖା? ସମାନ୍ତର ସରଳରେଖା। ତାହେଲେ ଏଇଟା ଯୁଡ଼େ ଗାର ଦେଇଦେଲେ ଆମେ କ'ଣ ବୁଝିବା? ସମାନ୍ତର ବୋଲି ବୁଝିବା। ସମାନ୍ତର ମାନେ କ'ଣ ଇଂଲିଶରେ? ପାରାଲାଲ। ମାନେ କୋଉଠି କେବେ କେହି କାହାକୁ କାଟାକୁଟି କରୁନଥିବେ, ମାନେ ଛେଦ କରୁନଥିବେ। ଜାଣିଗଲା ସମସ୍ତଙ୍କର? ତାହେଲେ ଏଇଠି ମଧ୍ୟ କ'ଣ କରିହବ? ଏଇଠି ମଧ୍ୟ ଆମେ ଲମ୍ବଟିଏ ଅଙ୍କନ କରିପାରିବା। ବୁଝିପାରିଲ? ତାହେଲେ ଏଇଠି ସାର୍ ଯୋଉ ଲମ୍ବଟା ଅଙ୍କନ କଲେ ଆଉ ଏଇଠି ଯୋଉ ଲମ୍ବଟା ଅଙ୍କନ କଲେ ଦୁଇଟା ଯାକ ସମାନ। ଲମ୍ବ ବୋଲେ କିରା ସାର୍ ଆମେ ଜାଣିନାହାନ୍ତି ଏପର୍ଯ୍ୟନ୍ତ। ସାର୍ H1 ବୋ। ତାହେଲେ ଏଇ ତ୍ରିଭୁଜକୁ ମନେକର ଲମ୍ବଟାକୁ H ବୋଲି କହୁଛି, ତାହେଲେ ଏଟାକୁ ମଧ୍ୟ H ବୋଲି କହିବି। କାରଣ କ'ଣ? ଦୁଇଟା ଯାକ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। କ୍ଲିୟର? ଆରେ ଦେଖରେ, ଦୁଇ ଜଣ ଯାକ ତ୍ରିଭୁଜର ଭୂମିର ଦୈର୍ଘ୍ୟ ମଧ୍ୟ ସମାନ। ଦୁଇଟା ଯାକ ତ୍ରିଭୁଜର ଭୂମିର ଦୈର୍ଘ୍ୟ ମଧ୍ୟ କ'ଣ ଅଛି? ସମାନ ଅଛି। ଜାଣିପାରିଲ କି ନାହିଁ? ତାହେଲେ ଏମାନଙ୍କ ମଧ୍ୟ କ'ଣ କହିଲି? ସମାନ। ଇଏ କ'ଣ? ଦୁଇ ଯାକର ଭୂମି ମଧ୍ୟ ସମାନ। କେତେ ହେଇଯିବ ଭୂମିଟା? ବି ଅଛି। ବୁଝିପାରିଲ? କ'ଣ ପାଇଁ? ଦୁଇ ଯାକର ଭୂମି ସମାନ। କାହା ଉପରେ ଅବସ୍ଥିତ? ଏ ବି ଉପରେ ଅବସ୍ଥିତ। ତାହେଲେ ଦୁଇଟା ଅଲଗା ଅଲଗା ତ୍ରିଭୁଜ ଅଛି, ସମାନ୍ତର ସରଳରେଖା ମଧ୍ୟରେ ଅଛି, ଭୂମି ଗୋଟେ ଅଛି, ତେଣୁ ଉଚ୍ଚତା ମଧ୍ୟ କ'ଣ ଅଛି? ସମାନ୍ତର ସରଳରେଖା ଅଛି ମାନେ ଉଚ୍ଚତା ସମାନ ଅଛି। ତେଣୁ ଦୁଇଟା ଯାକ ତ୍ରିଭୁଜ ସମାନ ବୋଲି କହିବି। ଦୁଇଟା ତ୍ରିଭୁଜ ସମାନ ବୋଲି କହିପାରିବେନି, ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ। ତାହେଲେ ମୁଁ କ'ଣ କହିବି? ତ୍ରିଭୁଜ ABC, ABC ର କ୍ଷେଫ is equal to ତ୍ରିଭୁଜ ABD, ABD ର କ୍ଷେତ୍ରଫଳ ଦୁଇଟା ଯାକ ସମାନ। ଜାଣିପାରିଲ କି ଜାଣିପାରିଲନି? ଆରେ ଜାଣିପାରିଲ କି ଜାଣିପାରିଲନି? ଯଦି ସେମାନେ କ'ଣ ହବ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ଥିବେ ଏବଂ ସେମାନଙ୍କର ଭୂମି ସମାନ ହେଇଥିବ, ତାହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନ। ବୁଝିପାରିଲ? କ୍ଲିୟର ସମସ୍ତଙ୍କର? ଆରେ ହଁ କି ନାହିଁ? ତାହେଲେ ମୁଁ ଗୋଟେ ପଏଣ୍ଟଟା ଲେଖିଦେବି। ଏଠି ପଏଣ୍ଟଟା କ'ଣ କରିବି? ଲେଖିଦେବି ପଏଣ୍ଟ। ତାହେଲେ କବି ଏଠି କ'ଣ ଲେଖିଲେ? ପଦେ ଲେଖିଲେ। କ'ଣ ଲେଖିଲେ? ତାହେଲେ ଯଦି ଦୁଇଟି, ବୁଝିଲା, ଯଦି ଦୁଇଟି ତ୍ରିଭୁଜର ଶୀର୍ଷବିନ୍ଦୁ ଦୁଇଟି ସମାନ୍ତର ସରଳ ରେଖା ଉପରେ ଅବସ୍ଥିତ ଓ ସେମାନଙ୍କର ଭୂମି ସମାନ, ତେବେ ତ୍ରିଭୁଜ ଦ୍ୱୟର କ୍ଷେପ ମଧ୍ୟ ସମାନ। କ୍ଷେପ ସମାନ। ଜାଣିପାରିଲ ସମସ୍ତେ? ଏଇଟାକୁ important, very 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 IMP important. ଜାଣିପାରିଲ ସମସ୍ତେ? ପଜ୍ କରିଦିଅ, ଏଇତିକକୁ ଲେଖିଦିଅ। ତାହେଲେ ଏଇଟାକୁ ଆମେ ବ୍ୟବହାର କରିବା ଆଗକୁ। ପିଲାମାନେ, ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା କ'ଣ? ଉପପାଦ୍ୟ 1, ଉପପାଦ୍ୟ 2, ବୁଝିଲା? ଉପପାଦ୍ୟ 1 ଯେମିତି ହେବ, ଉପପାଦ୍ୟ 2 3 ସେମିତି ହେବ, ବୁଝିଲା? ତାହେଲେ ତୁମମାନଙ୍କୁ ବହୁତ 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 ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ କ'ଣ କରିବ? ଲାଇକ୍ କରିବ, କମେଣ୍ଟ କରିବ, କେମିତି କ'ଣ ଲାଗିଲା ତଳେ ଜଣେଇବ, ତା ସହିତ ଭିଡ଼ିଓକୁ ସେୟାର କରିବ, ବୁଝିଲା? ତାହେଲେ ଯେତିକି ଭିଡ଼ିଓ ମୁଁ ତୁମକୁ ବନେଇ ବନେଇ ଯାଉଛି, ତାକୁ ପ୍ରପରଲି ନୋଟ୍ କରି କରି ଯାଅ। ବୋର୍ଡ଼ ପରୀକ୍ଷାରେ ମ୍ୟାଥରେ ଏଇ ପାର୍ଟରୁ ଫୁଲ୍ରୁ ଫୁଲ୍ କରିକି ଦେବା ଦାୟିତ୍ୱ ହେଉଛି ମୋର। ଏଇଟା ମୋ ତରଫରୁ କେତେ ପରସେଣ୍ଟ ଗ୍ୟାରେଣ୍ଟି? 200% ଗ୍ୟାରେଣ୍ଟି। ବୁଝିଲା ସମସ୍ତଙ୍କର? ତାହେଲେ ବହୁତ ବହୁତ ତୁମକୁ ଧନ୍ୟରୁ ବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।